ସାଙ୍ଗ, ଏ କଥା ହେଉଛି ମହାଭାରତର। ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖା ଅର୍ଜୁନ ଗ୍ରାମ ପରିଭ୍ରମଣରେ ଯାଇଥିଲେ। ଅର୍ଜୁନ ଦେଖିଲେ ଜଣେ ବିଦ୍ୱାନ ପଣ୍ଡିତ ଭିକ୍ଷା ମାଗୁଛନ୍ତି। ଅର୍ଜୁନ ସେ ବ୍ରାହ୍ମଣଙ୍କର ଭିକ୍ଷାବୃତ୍ତି ଦେଖି ସହିପାରିଲେ ନାହିଁ। ସେଥିପାଇଁ ଅର୍ଜୁନ ସେଇ ବ୍ରାହ୍ମଣଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାର ଥଳିଟିଏ ଦେଲେ ଏବଂ କହିଲେ, ବ୍ରାହ୍ମଣ ଦେବତା, ଏଥିରେ 100ଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ଏହାକୁ ନିଅନ୍ତୁ ଏବଂ ସାରା ଜୀବନ ଏବେ ଆପଣଙ୍କୁ ଆଉ ଭିକ୍ଷାବୃତ୍ତି କରିବା ପାଇଁ ପଡ଼ିବ ନାହିଁ। ବ୍ରାହ୍ମଣ ଜଣକ ସେ ସ୍ୱର୍ଣ୍ଣ ମୁଦ୍ରାକୁ ଧରି ମନ ଆନନ୍ଦରେ ଘରକୁ ଗଲେ। କିନ୍ତୁ ନିୟତିର ଖେଳ ଥିଲା କିଛି ଅଲଗା। ବାଟରେ ବ୍ରାହ୍ମଣ ଏକ ଡାକୁ ହାବୁଡ଼ରେ ପଡ଼ିଗଲେ। ଡାକୁ ବ୍ରାହ୍ମଣଙ୍କର ସବୁ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଚାଲିଗଲା। ବ୍ରାହ୍ମଣ ଏବେ ମନ ଦୁଃଖ କରି ଘରକୁ ଆସିଲେ। କିଛି ଦିନ ପରେ ପୁନଶ୍ଚ ଅର୍ଜୁନ ସେହି ବ୍ରାହ୍ମଣ ଦେବତାଙ୍କୁ ଦେଖିଲେ। ଅର୍ଜୁନ ଏବେ ବ୍ରାହ୍ମଣଙ୍କୁ ପଚାରିଲେ, ମହାଶୟ, ଆପଣ କ'ଣ ପାଇଁ ପୁଣି ଭିକ୍ଷା ମାଗୁଛନ୍ତି? ସେଦିନ ତ ମୁଁ ଆପଣଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ଆପଣଙ୍କ ପାଖରୁ ସ୍ୱର୍ଣ୍ଣ ମୁଦ୍ରା ନେଇ ଯାଇସାରିଲା ପରେ ମୁଁ ଗୋଟିଏ ଡାକୁ ହାବୁଡ଼ରେ ପଡ଼ିଗଲି। ସେ ମୋର ସବୁ ସ୍ୱର୍ଣ୍ଣ ମୁଦ୍ରାକୁ ନେଇଗଲା। ବ୍ରାହ୍ମଣଙ୍କର ଏଭଳି ଅବସ୍ଥା ଦେଖି ଅର୍ଜୁନ ଆହୁରି ମନ ଦୁଃଖ କଲେ। ସେଥିପାଇଁ ତାଙ୍କ ହାତରୁ ମୁଦିଟିଏ କାଢ଼ି ସେହି ବ୍ରାହ୍ମଣକୁ ଦେଲେ ଏବଂ କହିଲେ, 100 ସ୍ୱର୍ଣ୍ଣ ମୁଦ୍ରା ଠାରୁ ଏଇ ମୁଦିର ଦାମ ବହୁତ ଅଧିକା। ଏହାକୁ ନେଇଯାଅ ଏବଂ ଏହାକୁ ବିକ୍ରି କରି ତମେ ତମ ଶାନ୍ତିରେ ଜୀବନଯାପନ କର। ଏବେ ବ୍ରାହ୍ମଣ ଚିନ୍ତା କଲେ ଯେ ଏଇ ହୀରାର ମୁଦିକୁ ନେଇ ମୁଁ ଏକ ଗୁପ୍ତ ସ୍ଥାନରେ ଲୁଚାଇ ରଖିବି। ଯେହେତୁ ବ୍ରାହ୍ମଣ ଗରିବ ଥିଲେ, ତାଙ୍କ ପାଖରେ କିଛି ସିନ୍ଧୁକ ବା କିଛି ଲୁଚେଇବା ପାଇଁ ସେମିତି ସ୍ୱତନ୍ତ୍ର ସ୍ଥାନ ନଥିଲା। ଏବେ ବ୍ରାହ୍ମଣ ଦେବତା ସେଇ ହୀରାର ମୁଦିଟିକୁ ନେଇ ତାଙ୍କ ଘରେ ଥିବା ଗୋଟିଏ ପୁରୁଣା କଳସୀ ଭିତରେ ଏଇ ହୀରାର ମୁଦିକୁ ନେଇ ରଖିଦେଲେ ଏବଂ ମୁଦିକୁ ରଖିଦେଇ ବ୍ରାହ୍ମଣ ଏବେ ଗ୍ରାମ ପରିଭ୍ରମଣରେ ଚାଲିଗଲେ। ବ୍ରାହ୍ମଣଙ୍କର ସ୍ତ୍ରୀ ସେହି ସମୟରେ ନଦୀକୁ କଳସୀ ଧରି ପାଣି ଆଣିବା ପାଇଁ ଯାଇଥିଲେ। କୌଣସି କାରଣବଶତଃ ସେ କଳସୀଟି ହାତରୁ ପଡ଼ି ଭାଙ୍ଗିଗଲା। ଏବେ ବ୍ରାହ୍ମଣଙ୍କର ସ୍ତ୍ରୀ ଚିନ୍ତା କଲେ, ଆମ ଘରେ ଆଉ ପାଣି ଆଣିବା ପାଇଁ କିଛି ପାତ୍ର ନାହିଁ, ଏଇ ପୁରୁଣା କଳସୀଟି ଅଛି, ଯାଉଛି ଏଇଥିରେ ନଦୀରୁ କିଛି ପାଣି ନେଇ ଆସିବି। ବ୍ରାହ୍ମଣଙ୍କର ସ୍ତ୍ରୀ ଘରକୁ ଆସି ତାଙ୍କ ଘରେ ଥିବା ପୁରୁଣା କଳସୀଟିକୁ ପାଣି ଆଣିବା ପାଇଁ ନେଇଗଲେ, ଯେଉଁ କଳସୀରେ ବ୍ରାହ୍ମଣ ଦେବତା ହୀରାର ମୁଦିଟିକୁ ରଖିଥିଲେ। ବ୍ରାହ୍ମଣଙ୍କର ସ୍ତ୍ରୀ ପାଣି ଆଣିବା ସମୟରେ ସେଇ ହୀରାର ମୁଦିଟି ନଦୀରେ ତଳକୁ ଖସିଗଲା। ଯେତେବେଳେ ବ୍ରାହ୍ମଣ ଘରକୁ ଆସି ଦେଖିଲେ ସେଇ କଳସୀଟି ନାହିଁ, ବ୍ରାହ୍ମଣଙ୍କ ମୁଣ୍ଡ ପୁରା ଖରାପ ହୋଇଗଲା। ସେହି ସମୟରେ ବ୍ରାହ୍ମଣଙ୍କର ସ୍ତ୍ରୀ କଳସୀ ଧରି ନଦୀରୁ ଆସୁଥିବାର ଦେଖିଲେ। ବ୍ରାହ୍ମଣ ଯାଇ ହଠାତ୍ କଳସୀଟିକୁ ତାଙ୍କ ସ୍ତ୍ରୀ ହାତରୁ ଛଡ଼ାଇ ଆଣି ଦେଖିଲେ ଯେ ସେଥିରେ ସେଇ ହୀରାର ମୁଦିଟି ଆଦୌ ନଥିଲା। ବ୍ରାହ୍ମଣ ତାଙ୍କ ସ୍ତ୍ରୀକୁ ବହୁତ ଗାଳିଗୁଲଜ କଲେ, ବହୁତ ପାଟି କଲେ ଏବଂ ମନ ଦୁଃଖରେ କହିଲେ, ହେ ଭଗବାନ, ମୋ ଜୀବନରେ ବୋଧହୁଏ ସୁଖ ନାହିଁ। ଯେତେ ସୁଖ ଜିନିଷ ଆସୁଛି, ସବୁ ଜିନିଷ ଦୁଃଖକୁ ପରିଣତ ହୋଇଯାଉଛି। ସୁଖ ବୋଧେ ମୋ ଭାଗ୍ୟରେ ଲେଖା ନାହିଁ।
ଏମିତି କିଛି ଦିନ ଗଲା ପରେ ପୁନଶ୍ଚ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହ ସେଇ ବ୍ରାହ୍ମଣ ଦେବତାଙ୍କର ଦେଖା ହୁଏ। ଏବେ ଅର୍ଜୁନ ସେ ବ୍ରାହ୍ମଣଙ୍କୁ ଡାକି ପଚାରନ୍ତି, ମୁଁ ଆପଣଙ୍କୁ ଯେଉଁ ହୀରାର ମୁଦି ଦେଇଥିଲି, ଆପଣ ତାକୁ ବିକି ଆଶା କରେ ଆପଣ ଏବେ ଖୁସିରେ ଥିବେ। ବ୍ରାହ୍ମଣ ଏବେ ମନ ଦୁଃଖ କରି କହିଲେ ଯେ ନା, ଏବେ ବି ମୁଁ ଆଗ ଭଳି ଭିକ୍ଷାବୃତ୍ତି କରୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ମୁଁ ତ ଏଇ କିଛି ଦିନ ପୂର୍ବରୁ ଆପଣଙ୍କୁ ଗୋଟିଏ ହୀରା ମୁଦି ଦେଇଥିଲି, ଆପଣ ସେ ମୁଦିକୁ କ'ଣ କଲେ? ଏବେ ବ୍ରାହ୍ମଣ ଦେବତା ମନ ଦୁଃଖ କରି କହିଲେ ଯେ ସେଇ ହୀରାର ମୁଦିଟି ନଦୀରେ ଭାସିଗଲା। ଏବଂ ମନ ଦୁଃଖ କରି ଅର୍ଜୁନଙ୍କୁ କହିଲେ, ମହାରାଜ, ସୁଖ ମୋ ଭାଗ୍ୟରେ ଆଦୌ ନାହିଁ, ମୋ ଭାଗ୍ୟଟି ପୋଡ଼ିଯାଇଛି। ଏପରି ବହୁତ କିଛି କଥା କହି ନିଜ ଭାଗ୍ୟକୁ ବ୍ରାହ୍ମଣ ଦେବତା ଗାଳି ଦେଲେ। ଅର୍ଜୁନ ଏବେ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣ ଏବେ କିଛି କରନ୍ତୁ। ଏବେ ଅର୍ଜୁନଙ୍କୁ ଅନାଇ ଟିକେ ହସିଦେଇ ତାଙ୍କ ପାଖରୁ ଦୁଇଟି ମୁଦ୍ରା ନେଇ ସେ ବ୍ରାହ୍ମଣକୁ ଦେଲେ ଏବଂ କହିଲେ, ଏବେ ଏହାକୁ ନେଇ ବିନିଯୋଗ କର। ଅର୍ଜୁନ ଏବେ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ତାଙ୍କୁ ମୁଁ ପ୍ରଥମେ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, ପରେ ତାଙ୍କୁ ଗୋଟିଏ ହୀରାର ମୁଦିଟିଏ ବି ଦେଇଥିଲେ, ସେଥିରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେଲା ନାହିଁ। ଆପଣ ଏଇ ଯେଉଁ ଦୁଇଟି ମୁଦ୍ରା ଏବେ ଦେଲେ, ସେଥିରେ କ'ଣ ତା ଭାଗ୍ୟ ପରିବର୍ତ୍ତନ ହେବ? ଶ୍ରୀକୃଷ୍ଣ ଏବେ ଅର୍ଜୁନଙ୍କୁ କହିଲେ, ସଖା, ତମେ ଜୀବନରେ କାହାକୁ ଦେଇକି କିଛି ତମେ ବଡ଼ ମଣିଷ କରିପାରିବ ନାହିଁ। ଜୀବନରେ କାହାକୁ ତମେ ଦାନ ଧର୍ମ କରି କାହାକୁ ତମେ ଧନୀ କରିପାରିବ ନାହିଁ। ଧନୀ ହେବା ପାଇଁ ସବୁବେଳେ କର୍ମର ଆବଶ୍ୟକ ହୋଇଥାଏ। ଯାହାର କର୍ମ ଯେତେ ଉଚ୍ଚା ଥାଏ, ଯାହାର କର୍ମ ଯେତେ ବଡ଼ ଥାଏ, ସିଏ ଜୀବନରେ ଧନୀ ମଣିଷ ହୋଇପାରେ। ଏହିପରି କିଛି କଥା ଆଲୋଚନା କରି କରି ଶ୍ରୀକୃଷ୍ଣ ଅର୍ଜୁନ ଏବେ ସେହି ସ୍ଥାନରୁ ଚାଲିଗଲେ। ବ୍ରାହ୍ମଣ ଦେବତା ଏବେ ଭାବୁଥାନ୍ତି, ଯେଉଁଠି 100 ସ୍ୱର୍ଣ୍ଣ ମୁଦ୍ରା, ଗୋଟିଏ ହୀରା ମୁଦି ମୋ ଭାଗ୍ୟ ପରିବର୍ତ୍ତନ କରିପାରିଲା ନାହିଁ, ଏଇ ସାମାନ୍ୟ ଦୁଇଟି ମୁଦ୍ରା ମୋ ଭାଗ୍ୟ କ'ଣ ପରିବର୍ତ୍ତନ କରିବ? ଏମିତି କହି ସେ ମନେ ମନେ ଭାରି ବିରକ୍ତ ଭାବ ପ୍ରକାଶ କରୁଥାନ୍ତି। ଏହିପରି କିଛି ଖରାପ କଥା ଭାବି ଭାବି ଗଲାବେଳେ ଦେଖିଲେ ଯେ ଗୋଟିଏ କେଉଟ ଜାଲରେ ମାଛଟିଏ ପଡ଼ିଛି। ମାଛଟି ଜାଲରେ ଛଟପଟ ହେଉଛି। ବ୍ରାହ୍ମଣ ଚିନ୍ତା କଲେ, ଏଇ ଦୁଇଟି ମୁଦ୍ରାରେ ମୋ ଜୀବନରେ କିଛି ବି ହେଇପାରିବ ନାହିଁ। ଯାଉଛି, ଏ ମାଛଟିକି ମୁଁ କେଉଟ ଠାରୁ କିଣି ନେଇ ତାକୁ ନେଇ ନଦୀରେ ନେଇ ଛାଡ଼ିଦେବି। ଏପରି କଲେ ଭାବିବି ଜୀବନରେ କାହାକୁ କିଛି ମୁଁ ସାହାଯ୍ୟ କରିଛି। ଏବେ କେଉଟ ଠାରୁ ବ୍ରାହ୍ମଣ ଦୁଇଟି ମୁଦ୍ରା ଦେଇ ମାଛଟିକୁ ନେଇ ଆସିଲେ ଏବଂ ମାଛଟିକୁ ନେଇ ନଦୀରେ ଛାଡ଼ିବା ପାଇଁ ଯାଉଥିବା ସମୟରେ ମାଛ ପାଟିରୁ ହଠାତ୍ ସେଇ ହୀରାର ମୁଦିଟି ବାହାରି ପଡ଼ିଲା, ଯେଉଁ ହୀରାର ମୁଦିଟି ବ୍ରାହ୍ମଣଙ୍କର ସ୍ତ୍ରୀ ନଦୀରେ ହଜେଇ ଦେଇଥିଲେ। ବ୍ରାହ୍ମଣ ଏବେ ହୀରାର ମୁଦିଟି ପାଇ ଚିତ୍କାର କରି କହିଲେ ଯେ ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି। ସେହି ସମୟରେ ସେଇ ବାଟ ଦେଇ ସେଇ ଡାକୁଟି ଯାଉଥିଲା, ଯେଉଁ ଡାକୁଟି ବ୍ରାହ୍ମଣ ଦେବତାଙ୍କର ପ୍ରଥମେ 100ର ସ୍ୱର୍ଣ୍ଣ ମୁଦ୍ରା ନେଇଯାଇଥିଲା। ଡାକୁଟି ଭାବିଲା, ବୋଧହୁଏ ବ୍ରାହ୍ମଣ ଏବେ ମୋତେ ଚିହ୍ନି ପାରିଲା। ସେ ସେଥିପାଇଁ ଦୌଡ଼ି ଆସି ବ୍ରାହ୍ମଣଙ୍କ ପାଦ ଧରି କହିଲା, ହେ ବ୍ରାହ୍ମଣ ଗୋସାଇଁ, ମୋତେ ଏବେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର ସ୍ୱର୍ଣ୍ଣ ମୁଦ୍ରାକୁ ମୁଁ କେଉଁଠି ବିନିଯୋଗ କରିନାହିଁ। ଆପଣଙ୍କର 100 ସ୍ୱର୍ଣ୍ଣ ମୁଦ୍ରା ସେହିପରି ଅଛି। ଆପଣ ଆଉ ଚିତ୍କାର କରନ୍ତୁ ନାହିଁ ଏବଂ ମୋତେ କ୍ଷମା କରି ଆପଣଙ୍କର 100 ସ୍ୱର୍ଣ୍ଣ ମୁଦ୍ରାକୁ ଆପଣ ନେଇଯାଆନ୍ତୁ। ଏତିକି କଥା କହି ସେଇ ଡାକୁ ସେହି 100 ସ୍ୱର୍ଣ୍ଣ ମୁଦ୍ରାକୁ ବ୍ରାହ୍ମଣଙ୍କୁ ଦେଇ ଚାଲିଗଲା। ଏବେ ବ୍ରାହ୍ମଣଙ୍କ ପାଖରେ 100 ସ୍ୱର୍ଣ୍ଣ ମୁଦ୍ରାର ଥଳି ସହିତ ହୀରାର ମୁଦିଟି ମଧ୍ୟ ବ୍ରାହ୍ମଣଙ୍କ ହାତରେ ଥାଏ। ବ୍ରାହ୍ମଣ ବୁଝିପାରୁନଥାଏ ସେ ଏତେ ଗୁଡ଼ାଏ ଧନ ସମ୍ପତ୍ତି ନେଇ କ'ଣ କରିବ। ହଠାତ୍ ଯେଉଁ ଧନ ଗୁଡ଼ିକ ହଜି ଯାଇଥିଲା, ସେଇ ଧନ ଗୁଡ଼ିକ ହଠାତ୍ ତା ହାତ ପାହାନ୍ତାରେ ସବୁକିଛି ମିଳିଗଲା। ଏବେ ବ୍ରାହ୍ମଣ ସେଇ 100 ସ୍ୱର୍ଣ୍ଣ ମୁଦ୍ରା ଏବଂ ହୀରାର ମୁଦିକୁ ନେଇ ଘରକୁ ଗଲା ଏବଂ ତାକୁ ବିନିଯୋଗ କରି ତା ଜୀବନକୁ ଶାନ୍ତିରେ କାଟିଲା। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଜୀବନରେ ଯେତେ ପର୍ଯ୍ୟନ୍ତ ଆପଣ ନିଜ ପାଇଁ ଚିନ୍ତା କରୁଥିବେ, ତେବେ ଭଗବାନ ଆପଣଙ୍କ କଥା ଆଦୌ ଚିନ୍ତା କରିବେ ନାହିଁ। ଯେତେବେଳେ ଆପଣ ଆପଣଙ୍କ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ଚିନ୍ତା କରିବେ, ତେବେ ଭଗବାନ ଆପଣଙ୍କ ଚିନ୍ତା ସେତେବେଳେ କରିବେ। ଆମେ ସବୁବେଳେ ନିଜ ପାଇଁ ଚିନ୍ତା କରନ୍ତି, ଯେପରି ସେ ବ୍ରାହ୍ମଣ ଚିନ୍ତା କରୁଥିଲା। 100 ସ୍ୱର୍ଣ୍ଣ ମୁଦ୍ରା ପାଇଲା, ତାକୁ ନେଇ କ'ଣ କରିବ ସେହି କଥା ବସି ଚିନ୍ତା କଲା। ଯେତେବେଳେ ହୀରାର ମୁଦି ବି ପାଇଲା, ସେହି କଥା ବସି ସେ ଚିନ୍ତା କଲା। ସେ ନିଜ ପାଇଁ ଚିନ୍ତା କରୁଥିଲା, ସେଥିପାଇଁ ତାର 100 ସ୍ୱର୍ଣ୍ଣ ମୁଦ୍ରା ଏବଂ ହୀରାର ମୁଦି ହଜିଗଲା। କିନ୍ତୁ ଯେତେବେଳେ ସେ ମାଛଟି କଥା ସେ ଚିନ୍ତା କଲା, ସେତେବେଳେ ଭଗବାନଙ୍କ ଆଶୀର୍ବାଦରୁ ତାର ହଜି ଯାଇଥିବା 100 ସ୍ୱର୍ଣ୍ଣ ମୁଦ୍ରା ଏବଂ ତାର ସେଇ ହୀରାର ମୁଦିଟି ସେ ପାଇଗଲା। ଆପଣ ବି ସେଭଳି ଯଦି ଅନ୍ୟମାନଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିବେ, ଆପଣ ଅନ୍ୟମାନଙ୍କର ସବୁବେଳେ ମଙ୍ଗଳ କାମନା କରିବେ, ଭଗବାନ ଆପଣଙ୍କ ପାଇଁ ମଙ୍ଗଳ ଚିନ୍ତା ନିଶ୍ଚୟ କରିବେ। ଆପଣଙ୍କର ଭଲ ଆପେ ଆପେ ହେବ। ଯେକୌଣସି କାମ କରିବେ, ଯେକୌଣସି ପରିସ୍ଥିତି ସହିତ ଆପଣ ଥିବେ, ଆପଣଙ୍କ ଜୀବନରେ କେବେ ଦୁଃଖ ଆସିବ ନାହିଁ, କେବେ କଷ୍ଟ ଆସିବ ନାହିଁ, କେବେ ଝଡ଼ ଆସିବ ନାହିଁ, କେବେ ଝଞ୍ଜା ଆସିବ ନାହିଁ। ତେଣୁ ଆପଣ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ଅନ୍ୟ ଲୋକମାନେ କିପରି ଭଲରେ ରହିବେ, କିପରି ଶାନ୍ତିରେ ରହିବେ, ସେଇ କଥା ଚିନ୍ତା କରନ୍ତୁ। ଦେଖିବେ, ଆପଣ ଆପେ ଆପେ ଆପଣଙ୍କ ଜୀବନ ଶାନ୍ତିମୟ ହୋଇଉଠିବ, ଆପଣଙ୍କ ଜୀବନ ସୁଖମୟ ହୋଇଉଠିବ। ଆମେ ସବୁବେଳେ ଭାବନ୍ତି ସୁଖ କେଉଁଠି ଅଛି, ଶାନ୍ତି କେଉଁଠି ଅଛି। ସବୁବେଳେ ଶାନ୍ତି ସୁଖ ଅନ୍ୟମାନଙ୍କ ସେବାରେ ଥାଏ। ଆପଣ ସବୁବେଳେ ସେବା କରିଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନ କେତେ ଶାନ୍ତିମୟ, କେତେ ସୁଖମୟ ହୋଇଉଠୁଛି। ଆଶା କରେ ଏଇ ଭିଡ଼ିଓ ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ସୁନ୍ଦର ସୁନ୍ଦର ମୋଟିଭେସନ୍ ଭିଡ଼ିଓ ଆପଣ ସବୁବେଳେ ସତ୍ୟ ମୋଟିଭେସନାଲ୍ ଚ୍ୟାନେଲରେ ପାଇପାରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.